ମାସ 3ଟାରେ କ୍ଷେତ ହସିଛି, ଜୀବିକା ବଦଳିଛି, କିନ୍ତୁ ବଞ୍ଚିବାର ନୂଆ ରାସ୍ତା ମିଳିଛି। କାନ୍ଧକୁ କାନ୍ଧ ମିଳାଇଛନ୍ତି ପୂର୍ବରୁ ଭିନ୍ନ ଭିନ୍ନ ପେଶାରେ ଥିବା ଚାରି ବନ୍ଧୁ। ଅନଟନର ହାହାକାରକୁ ପଛ କରି ସମ୍ଭାବନାର କବାଟ ଖୋଲିଛନ୍ତି ନିଜ ହାତରେ। ଏସବୁ କିନ୍ତୁ ସମ୍ଭବ ହେଇଛି ଖାସ୍ କରୋନା ପାଇଁ। କେଉଁଠି ଜୀବିକା ଉଜାଡ଼ି ପରିବାର ଛାରଖାର କରିଦେଇଛି ମହାମାରୀ, କିନ୍ତୁ କଟକ ଜିଲ୍ଲା ଆଠଗଡ଼ର କଖଡ଼ି ଗାଁରେ ଲକଡାଉନ ପରିସ୍ଥିତି ଚାରି ବନ୍ଧୁଙ୍କୁ ଏକତାର ସୂତାରେ ବାନ୍ଧିଛି। ଆତ୍ମବିଶ୍ୱାସୀ ଏବଂ ସ୍ୱାବଲମ୍ବୀର ନିଆରା ପରିଚୟ ଦେଇଛି। ଜୀବନରେ କେବେ ବି ଚାଷର ଧାର ଧରିନଥିବା ଏହି ଉଦ୍ୟୋଗୀମାନେ ଏବେ 2 ଏକର ପଡ଼ିଆ ଜମିକୁ ଶସ୍ୟ ଶ୍ୟାମଳା କରିଛନ୍ତି। କିଏ ଠିକାଦାରୀ କରୁଥିଲେ ତ ଆଉ କିଏ ହୋଟେଲ, ଅନ୍ୟ ଜଣେ ତ ପୂର୍ବତନ ସରପଞ୍ଚ। ଲକଡାଉନ ଯୋଗୁଁ ସମସ୍ତଙ୍କ ଜୀବିକାରେ ତାଲା ପଡ଼ିଯାଇଥିଲା। ଆଉ ଏହାପରେ ଏମାନେ ଏକାଠି ହୋଇ ଗୁଜରାଣର ଭିନ୍ନ ଏକ ରାସ୍ତା ବାଛି ନେଇଥିଲେ। ପକେଟରୁ ଖର୍ଚ୍ଚ କରି ଆରମ୍ଭ କରିଥିଲେ ପନିପରିବା ଚାଷ।
ମୁଁ ଏଇ ଯେଉଁ ଲକଡାଉନ୍ ହେଲା, ଆମେ ବସିଲୁ, ବସିକି ଚିନ୍ତା କଲୁ। ଆମେ କହିଲୁ ଯେତିକି ପଡ଼ିଆ ଜମି ପଡ଼ିଛି, ଲୋକମାନେ ସବୁ ଦାଦନ ଖଟିବାକୁ ଯେଉଁ ଯାଉଛନ୍ତି ବାହାରକୁ, ଆମେ ଯଦି ନିଜେ ଆମ ଜମି ଚାଷ କରିପାରିବା ତାହେଲେ ଆମେ କିଛି ଉନ୍ନତି କରିବା। ତେଣୁ ଆମେ ବସିଲୁ, ଦେଖିଲୁ, ତାପରେ ଆମେ ଚାଷ କଲୁ ଏ ଜମି। ଆମେ ବେକାରୀ ସମସ୍ୟା ଦେଖିଲୁ, ଦିନ ଦିନ ବେକାରିଆ ସମସ୍ୟା ବଢ଼ୁଛି, ତାହେଲେ ଆମେ କିଛି କରିପାରିବାନି। ତେଣୁ ଆମେ ଚିନ୍ତା କଲୁ, ଏଇ ଯେଉଁ 2 ଏକର ବିଲ ପଡ଼ିଛି, ଆମେ ଚାଷ କରିବାକୁ, ଫସଲ କରିବା ପାଇଁ ଚେଷ୍ଟା କଲୁ। ଦେଖିଲୁ ଫସଲ ଆମ ଦ୍ୱାରା ହେଇପାରିବ, ଆମେ ନିଜେ ଖଟିପାରିବା, କରିପାରିବା। ଆମେ ସଦାବେଳେ ଯେଉଁ ବର୍ତ୍ତମାନ ଲକଡାଉନ୍ ଟାଇମ୍ରେ କେଉଁ କମ୍ପାନୀ ବନ୍ଦ, ସରକାରୀ ଚାକିରି ବନ୍ଦ, ସବୁ ପ୍ରକାର ରୋଜଗାର ବନ୍ଦ, ଯଦି ଆମେ ବିଲରେ ଖଟିକିନି କିଛି ଫସଲ ଇନକମ୍ କରିବା, ତା ଦେହରୁ ଆମେ ଇନକମ୍ କିଛି କରିପାରିବା। ଆମେ ପାଖାପାଖି ଏଇ 2 ଏକର ଭିତରେ ଆମେ ପ୍ରଥମ କିନି 1.5 ଲକ୍ଷ ଟଙ୍କା ପାଖାପାଖି ଆମେ ଖର୍ଚ୍ଚ କରିଛୁ, ଯାହାଫଳରେ ଏ ଜମି ପୁରା ହେଇଥିଲା ଜଙ୍ଗଲ ପଡ଼ିଥିଲା। ଆମେ ତାକୁ ଚାଷ କରି ସଜାଡ଼ି ଆମେ ବହୁତ ପରିଶ୍ରମ କରିଛୁ ଏଇ 2 ମାସ ପୁରା ଲକଡାଉନରେ।
ଆମେ ଚାରିଜଣ ଯାକ ସବୁବେଳେ ମିଶୁ, ବସୁ। ଦିନେ ବସିଥିଲୁ, ଚିନ୍ତା କଲୁ, ଲକଡାଉନ୍ ଯେତେବେଳେ ଆରମ୍ଭ ହୋଇଗଲା, କେମିତି ବଞ୍ଚିବା, କେମିତି ଚଳିବା। ଆଉ ଆମର ଫେବ୍ରିକେସନ୍ ୱାର୍କସପ୍ ଅଛି, ସେଠୁ ଚିନ୍ତା କଲୁ ପଡ଼ିଆ ବିଲ ଗୁଡ଼ା ଚାଷ କରିବା, ଚାଷ କରିକି ବଞ୍ଚିବା। ଆଗରୁ ବିଗତ କାଳରୁ ଆମେ ଶୁଣି ଆସୁଛୁ ଜୟ ଯବାନ ଜୟ କିଷାନ। ତାପରେ ଆଉ ଗୋଟେ କଥା ହେଲା କ'ଣ, ସମସ୍ତେ ଯଦି ଆମେ କିଣିବା, କେଉଁଠୁ କିଣିବା? ଚାଷ ତ ପୁଣି କିଏ କଲେ କ'ଣ କିଣିବ? ତେଣୁ ଆମେ ଚିନ୍ତା କଲୁ, ଆମେ କାହିଁ ନିଜେ ନ କରିବା, ମାର୍କେଟକୁ ବିକିବାନି କାହିଁକି? ଆମ ମେରୁଦଣ୍ଡର ଆମ ହାତକୁ ଆମେ ନିଜେ ବିକିକି ପଇସା ରୋଜଗାର କରି ଚଳିବା। ଆମର ଯାହା ଥିଲା ପାଣ୍ଠି, ତାକୁ ଏ ଚାଷରେ ବି ଲଗେଇଛୁ ଏବଂ କିଛି ଧାର ଉଧାର କରି ମଧ୍ୟ ଆଣିଛୁ। ଆମେ ଏଠି କଲରା, ଭେଣ୍ଡି ଆଉ କାକୁଡ଼ି, ବୋଦି, ଜହ୍ନି ସବୁ ଭେରାଇଟିର ଫସଲ କରିଛୁ ଏବଂ ଭାରି ଆନନ୍ଦ ଲାଗୁଛି। ଲାଭ ହଉ ଲସ୍ ହଉ ତ ସେ ଅଲଗା କଥା, କିନ୍ତୁ ଆମେ ଯୁବ ସମାଜ, ମୋର ନିଜର ଗୋଟେ ଫୁଲମୁନ୍ ଇଞ୍ଜିନିୟରିଂ ବୋଲି ଫ୍ୟାକ୍ଟ୍ରି ଅଛି, ୱାର୍କସପ୍ ଅଛି, ସେଠି ପିଲା ଆସନ୍ତି କାମ କରିବା ପାଇଁ। ଆଉ ମୁଁ ବି ନିଜେ ଦେଖୁଛି, ପିଲାମାନେ ଖାଲି ଚିନ୍ତା କରୁଛନ୍ତି କେମିତି ଚାକିରି କରିବେ। ଚାକିରି କରିବ କେତେ, କେଉଁଠୁ ଚାକିରି ଆସିବ? ମୋର ନିଜର ମନ୍ତବ୍ୟ ହେଉଛି, ଯାହାର ଜମିବାଡ଼ି ଅଛି ବା କେଉଁଠି ପଡ଼ିଆ ଜମି ଅଛି ଫାଙ୍କା, ତାକୁ ନିଜର ବୁଦ୍ଧି ବଳରେ ଚାଷବାସ କଲେ ନିଜ ମେରୁଦଣ୍ଡ ଟାଣ କରିବ। ନାଇଁ, ଚାଷ ବା କରିବୁ କାହିଁକି ନା ଆମେ ଏଠି ପରମାନେଣ୍ଟ ଯେଉଁ ହାତୀ ଆଉ ଗାଈ ଗୋରୁ ପଶିଯାଉଛନ୍ତି ବୋଲି ଆମେ ସିମେଣ୍ଟ ଖୁଣ୍ଟ ଏବଂ କଣ୍ଟା ତାର ବୁଲେଇକି ବାଡ଼ କରିଛୁ ଏବଂ ପଡ଼ିଆ ବିଲକୁ ଆମେ ମାନେ ହସିଲା ଜମି କରିଛୁ। ଆଉ କେମିତି ଆମେ ଛାଡ଼ିବୁ? ଆମେ ଯାହା ବି ହେଲେ ବର୍ତ୍ତମାନ ଚାଲିବ ଆମର ଚାଷ, ଏଇଟା ଏ ପନ୍ଥା ଆମେ ଚଲେଇକି ରଖିବୁ ଚିନ୍ତା କରିଛୁ। ଦେଖିବା ଭବିଷ୍ୟତରେ କ'ଣ ହେଉଛି। ଆମର ତ ବର୍ତ୍ତମାନ ଆମେ ମୁଣ୍ଡରେ ପୁରେଇଛୁ ଯେ ଚାଷକୁ ଆମର ମୁଖ୍ୟ ବ୍ୟବସାୟ ଭଳିଆ କରିବୁ, କାହିଁକିନା ମାର୍କେଟରେ ଯାହା ଅଛି ପରିସ୍ଥିତି, ଏ ଲକଡାଉନ୍, ସଟଡାଉନ୍ ଏବଂ କରୋନାର ପ୍ରାଦୁର୍ଭାବରେ ସାରା ପୃଥିବୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ୟା ଦେହରେ କେଉଁଠି କ'ଣ କରିବ? ଆଉ ସରକାରଙ୍କ ନାରା ଅନୁସାରେ କେବଳ କୃଷି କାମ ପାଇଁ ଟିକେ ଫ୍ରିଡ଼ମ୍ ମିଳୁଛି ବା ଆମକୁ ସୁବିଧା ମିଳୁଛି, କେଉଁଠି ଆସି କ'ଣ କରିପାରିବୁ। ନହେଲେ ତ ଆପଣ ସବୁ ବ୍ୟବସାୟ ବନ୍ଦ, ଯାହା କାହାର 90% ବନ୍ଦ, କାହାର 10% ବନ୍ଦ, କିନ୍ତୁ ସବୁ ମେରୁଦଣ୍ଡ ବର୍ତ୍ତମାନ ଭାଙ୍ଗି ଯାଇଛି। କେବଳ ଯେହେତୁ ଆମର ଭାରତ କୃଷି ପ୍ରଧାନ ଦେଶ, ମୋର ନିଜର ବ୍ୟକ୍ତିଗତ ମତ ହେଉଛି, ଆମେମାନେ ସମସ୍ତେ ଯଦି କୃଷି କରିବା, ଫସଲ ଦେଖିବା, ଆମ ମୁହଁରେ ହସ ଫୁଟିବ ଏବଂ ଯେଉଁ ପରିବାର ହୁ ହୁ ରେଟ୍ ହେଉଛି, ସେ ରେଟ୍ ବି ବେଶୀ ବଢ଼ିବନି ଏବଂ ଆମେ ନିଜେ ଠିକ୍ ଜିନିଷଟା ଆମେ ଖାଇବାକୁ ମିଳିବ। ଆମର ଯାହା ଏଇଠି ହେଇଛି ସବୁ ଖତ ପିଡ଼ିଆ ଦେଇକି ହେଇଛି।
ବେଶୀ ସାର ଔଷଧ ବି ଆମେ ବ୍ୟବହାର କରିନୁ, କାହିଁକିନା ଆମର ଏ ମାଟି କିଛି ଚାଷ ହେଉନଥିଲା। ଆମେ ନିଜେ ଅନୁଭବ କଲୁ ଯେ ଏଠି ଏଇଟା ବର୍ତ୍ତମାନ ଉର୍ବର ମାଟି ଅଛି। କିନ୍ତୁ ଆମକୁ ଆଉ ଟିକେ ଯଦି କୃଷି ଡିପାର୍ଟମେଣ୍ଟ ବାଲା କିଛି ପ୍ରୋତ୍ସାହନ ଦିଅନ୍ତେ ବା ଆଇଡ଼ିଆ ଦିଅନ୍ତେ କେମିତି କ'ଣ କୃଷି କରାଯିବ, ଆମେ ସରକାରଙ୍କ ଉପରେ ଟିକେ ଖୁସି ହୁଅନ୍ତୁ।
2 ଏକର ଜମିରେ ଲାଗିଛି କାକୁଡ଼ି, ଜହ୍ନି, ଭେଣ୍ଡି, କଲରା ଆଉ ବୋଦି। ମଞ୍ଜି ବୁଣାରୁ ଚାଷ, ଗଛରୁ ଫସଲ ଯାଏଁ ସବୁ କିଛି ହେଇଛି ଜୈବିକ ଉପାୟରେ। ଜୀବଜନ୍ତୁଙ୍କଠାରୁ ସୁରକ୍ଷା ପାଇଁ କ୍ଷେତ ଚାରିପକ୍ଷେ ତାରର ବାଡ଼ ବୁଲା ସରିଛି। ମାତ୍ର ମାସ 3ଟା ଭିତରେ ଫଳ ଭରି ହୋଇ ସାରା କ୍ଷେତ ହସୁଛି। ଚାରି ଉଦ୍ୟୋଗୀ ବନ୍ଧୁ ବେଶ ଲାଭବାନ ମଧ୍ୟ ହୋଇଛନ୍ତି।
ସାରା ପୃଥିବୀରେ ଯେତେବେଳେ ଗୋଟେ ମହାମାରୀ କରୋନାରେ ଆକ୍ରାନ୍ତ ସମସ୍ତଙ୍କୁ କବଳିତ କରିଛି, ସେହି ସମୟରେ ସମସ୍ତେ ହାତ ବାନ୍ଧି ବସିଛନ୍ତି। ଆମେ ବି ବିଭିନ୍ନ ପ୍ରକାର ବ୍ୟବସାୟ କରୁ ଏବଂ ବ୍ୟବସାୟ ଭିତରେ ବି ଆମେ ସେ ବ୍ୟବସାୟ ଗୁଡ଼ିକ ମଧ୍ୟ ସବୁ ସମସ୍ତଙ୍କର ବନ୍ଦ ହେଇଯାଇଛି। ମୋର ସାନ ଭାଇମାନେ ବିଭିନ୍ନ ପ୍ରକାର ଫେବ୍ରିକେସନ୍ ୟୁନିଟ୍, ହୋଟେଲ, ଛୋଟ ବଡ଼ ବିଜନେସ୍କୁ ନେଇକି ଚଳନ୍ତି, ସେମାନଙ୍କର ଟୋଟାଲ୍ ଠପ୍ ହେଇଗଲା। ଏମିତି ହଠାତ୍ ଦିନେ ଆମେ ବସି ଆଲୋଚନା କଲୁ ଯେ ବର୍ତ୍ତମାନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାଷକୁ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଆମର ମନ୍ତ୍ରୀ ରାଧାଭାଇ ବି ଆମ ଏରିଆରେ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ବହୁତ ଖୁସି ଲାଗୁଛି। ଏ ସମସ୍ତ ଖର୍ଚ୍ଚପତ୍ର ସମସ୍ତେ ଏକାଠି ଅର୍ଗାନାଇଜ୍ କରିକି ଯେ ଦେଖନ୍ତୁ, ଆମେ ଚାଷୀ ଘରର ପିଲା, କିନ୍ତୁ ଆମେ ଚାଷରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ନଥିଲେ ମଧ୍ୟ ପରୋକ୍ଷ ଭାବେ ଆମେ ଚାଷକୁ ଆମ ମନ ସବୁବେଳେ ଟାଣିନିଏ। ପରିମାଣ କହିବେ, ଯେଉଁମାନେ କି ଯୁବକ ବନ୍ଧୁମାନେ ଅଛନ୍ତି, ସେମାନେ ଆଗେଇ ଆସନ୍ତୁ। ଏଭଳି ଗୋଟେ ଭଲ କାମ, ଯେଉଁଟାକି ଚାଷକୁ ସର୍ବୋଚ୍ଚ ପ୍ରାଧାନ୍ୟ ଦିଆଯାଇଛି ଭାରତବର୍ଷରେ, କୃଷକମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ସରକାର କରିଛନ୍ତି। ତେଣୁ ସେମାନେ ଅଯଥା ଅଲଗା ବୃତ୍ତିକି ମୁଣ୍ଡ ନ ଖେଳେଇକି ଚାଷ ଉପରେ ଯଦି ପ୍ରାଧାନ୍ୟ ଦିଆଯିବେ, ମଡ଼ର୍ଣ୍ଣ ଟେକ୍ନୋଲୋଜି ଉପରେ ଚାଷ କରାଯାଏ, ଶୀତଳ ଭଣ୍ଡାର ସବୁବେଳେ ଯଦି ଆମେ ପ୍ରଥମ କଥା ହେଉଛି, ଯେତିକି ପରିମାଣର ଚାଷ ଆମର ଆମଦାନୀ ହେବା କଥା, ସେତିକି ପରିମାଣର ଆମଦାନୀ ଆମରି ଏରିଆରେ ହେଇପାରୁନି। ଆଗକୁ ଆମେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ରାଜାଙ୍କ ପାଖରେ ରଖିବୁ ଯେ ଏରିଆରେ ଗୋଟେ ଶୀତଳ ଭଣ୍ଡାର କେମିତି ହେଉ ଏବଂ ଗୋଟିଏ ପଞ୍ଚାୟତ ମାଧ୍ୟମରେ କିମ୍ବା ବ୍ଲକ ମାଧ୍ୟମରେ ଗୋଟିଏ ଏ ଯେଉଁ କୃଷକ ଯେଉଁମାନଙ୍କୁ ଟ୍ରେନିଂ ଦେଇକି କେମିତି ଏ କାମକୁ ପ୍ରୋତ୍ସାହନ କରାଯିବ, ଉନ୍ନତମାନର ସାର ଔଷଧ କେମିତି ସିଞ୍ଚନ କରାଯିବ, ଏ ଉପରେ ଗୋଟେ କାର୍ଯ୍ୟକ୍ରମ ପ୍ରତି ମାସରେ ଗୋଟିଏ ଲେଖା ଅର୍ଗାନାଇଜ୍ କରନ୍ତୁ, ଯାହାଫଳରେ ଶିକ୍ଷିତ ଯୁବପିଢ଼ିମାନେ ଏ କାମ କରିବା ପାଇଁ ଆଗେଇ ଆସିବେ।
ସ୍ଥିତି ଯେତେ ସଙ୍କଟଜନକ ହେଲେ ବି ଇଚ୍ଛା ଥିଲେ ରାସ୍ତା ଆପେ ଆପେ ଆସେ। କଖଡ଼ିର ଏହି ଚାରି ବନ୍ଧୁ ଲକଡାଉନ ଯୁଦ୍ଧରେ ବିଜୟୀ ହୋଇ କେବଳ ନିଜ ଗାଁ କି ପଞ୍ଚାୟତରେ ନୁହେଁ, ବରଂ ସାରା ସମାଜ ପାଇଁ ଏବେ ଉଦାହରଣ ପାଲଟିଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।